ପୁଣି ଚର୍ଚ୍ଚାରେ ଚୀନ, ଜୋରଦାର କରୁଛି ନିଜର ମୁନ୍ ମିଶନ। ଚନ୍ଦ୍ରକୁ ଚୀନ ହୋଇପାରେ ବିପଦ। ଦର୍ଶକ ବନ୍ଧୁ, ଏବେ ପୁରା ବିଶ୍ୱ ଚନ୍ଦ୍ରକୁ ଯିବା ଅଭିଯାନ ଜାରି ରଖିଛି। ନିକଟରେ ଭାରତ ମଧ୍ୟ ଲଞ୍ଚ କରିଛି ଚନ୍ଦ୍ରଯାନ 3। ହେଲେ ଏହାରି ଭିତରେ ଚୀନ ବି ଫାଷ୍ଟ କରିଛି ନିଜର ମୁନ୍ ମିଶନ। ଆପଣମାନେ ତ ଜାଣିଥିବେ, ଚୀନର ଗୋଟିଏ ପୁରୁଣା ଅଭ୍ୟାସ ରହିଛି ଅନ୍ୟ ଜାଗାକୁ ନିଜ କବ୍ଜାକୁ ନେବା। ହେଲେ ଏବେ ଚୀନର ଏହି ଇଚ୍ଛା ସ୍ପେସ୍ ଯାଏଁ ବଢ଼ିଲାଣି। ଗତ କିଛି ବର୍ଷ ମଧ୍ୟରେ ଚୀନ ବିଶ୍ୱର ସ୍ପେସ୍ ପ୍ରୋଗ୍ରାମରେ ଜଣେ ବଡ଼ ପ୍ଲେୟାର ଭାବେ ଉଭା ହୋଇଛି। ବର୍ତ୍ତମାନ ସମୟରେ ଚାଇନା ସ୍ପେସ୍ ଏକ୍ସପ୍ଲୋରେସନ ଓ ସଂସାଧନ କ୍ଷେତ୍ରରେ କରୁଛି ପ୍ରତିଯୋଗିତା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବି କହିସାରିଛନ୍ତି, ଏ ବିଶାଳ ବ୍ରହ୍ମାଣ୍ଡର ଠିକଣା ଖୋଜିବା, ଅନ୍ତରୀକ୍ଷ ଉଦ୍ୟୋଗର ବିକାଶ କରିବା ଓ ଚୀନକୁ ଏକ ଅନ୍ତରୀକ୍ଷ ଶକ୍ତି ବନାଇବା ଆମର ସାତ ସ୍ୱପ୍ନ ହୋଇ ରହିଛି। ଦେଖିବାକୁ ଗଲେ ଅନ୍ତରୀକ୍ଷ ସ୍ୱପ୍ନ ଚୀନକୁ ମଜବୁତ କରିବା ସ୍ୱପ୍ନର ଏକ ଅଂଶ କହିଲେ ହୁଏତ ଭୁଲ ହେବନି। ଅନ୍ତରୀକ୍ଷ ଥିମ୍ ବିଶିଷ୍ଟ କାଫେ ଏବଂ ଅନ୍ତରୀକ୍ଷ ଯାତ୍ରୀଙ୍କ ମୂର୍ତ୍ତି ଏବେ ଦେଶରେ ସାଧାରଣ ହେବାରେ ଲାଗିଛି। ଚୀନର ଲକ୍ଷ୍ୟ 2030 ଯାଏଁ କିମ୍ବା ତା ପୂର୍ବରୁ ଚନ୍ଦ୍ର ଉପରେ ନିଜର ଅନ୍ତରୀକ୍ଷ ଯାତ୍ରୀ ଓହ୍ଲାଇବା। ଚନ୍ଦ୍ର ପୃଷ୍ଠରେ ଏକ ଭିନ୍ନ ଖଣିଜର ସନ୍ଧାନ କରି ଚୀନ ପୂର୍ବରୁ ହିଁ ଏହି ରେସ୍ରେ କରିସାରିଛି ପ୍ରଗତି। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ଅନ୍ୟର ଜିନିଷକୁ ନିଜର କହୁଥିବା ଚୀନ କ'ଣ ଅନ୍ତରୀକ୍ଷରେ ବି କିଛି ଏମିତି କରିବ? ଏମିତି ନ ହେଉ କି ଚନ୍ଦ୍ରକୁ ଯିବା ପରେ ସେଠି ବି ସେ ନିଜର ଦାବି କରୁ। ସେପଟେ ଚନ୍ଦ୍ରକୁ ପୁଣି ଥରେ ମନୁଷ୍ୟଙ୍କୁ ପଠାଇବାର ମିଶନ ଏବେ ଆମେରିକାରେ ବି ଚାଲିଛି। ହେଲେ ସବୁଠୁ ବଡ଼ ଚିନ୍ତା ଅଛି ଚୀନକୁ ନେଇ। ବିଶେଷଜ୍ଞଙ୍କ କହିବା କଥା ହେଲା ଯେ ଚୀନ ନାଗରିକ ଓ ସୈନ୍ୟ ସ୍ପେସ୍ ପ୍ରୋଗ୍ରାମ ମଧ୍ୟରେ ପାର୍ଥକ୍ୟର ହ୍ରାସ ହେବା ଏବଂ ଏକତରଫା ନିଷ୍ପତ୍ତି ନେବା ପ୍ରକ୍ରିୟା ଅନ୍ତରୀକ୍ଷରେ ଚିନ୍ତାର କାରଣ ହୋଇପାରେ। ହେଲେ ଏସବୁ ଭିତରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଏହା ଯେ କାହିଁକି ସମସ୍ତେ ଏବେ ଚନ୍ଦ୍ରକୁ ଯିବାରେ ବ୍ୟସ୍ତ? କ'ଣ ରହିଛି ଚନ୍ଦ୍ରରେ? ବାସ୍ତବରେ କହିବାକୁ ଗଲେ ଚନ୍ଦ୍ର ଦୁର୍ଲଭ ଖଣିଜ ପଦାର୍ଥରେ ଭରି ହୋଇ ରହିଛି। ଏହା ଭିତରୁ ହିଲିୟମ୍ 3 ଏକ ଏମିତି ଆଇସୋଟୋପ, ଯାହାକୁ ଲୋକେ ଭବିଷ୍ୟତର ଉତ୍ସ ବୋଲି ମାନୁଛନ୍ତି। ଏହା ବାଦ ଚନ୍ଦ୍ରମାରେ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ହିଲିୟମ୍ 3 ମହଜୁଦ ମଧ୍ୟ ଥାଇପାରେ, ଯାହାକୁ ନଜର ଅନ୍ଦାଜ କରାଯାଇ ପାରିବ ନାହିଁ। ତେବେ ଦୁନିଆର ଅଧିକାଂଶ ଦେଶ ଅନ୍ତରୀକ୍ଷ ସହ ଜଡ଼ିତ କୌଣସି ପ୍ରୋଜେକ୍ଟକୁ ମିଳିତ ଭାବେ କରନ୍ତି। ହେଲେ ଯଦି କେଉଁ ଦେଶର ସ୍ପେସ୍ ଏଜେନ୍ସି କିଛି ନୂଆ ସନ୍ଧାନ କରେ, ତଥାପି ଏସବୁକୁ ଅନ୍ୟ ଏଜେନ୍ସିଙ୍କ ସହ ସେୟାର କରେ। ମାତ୍ର ଚୀନ କିନ୍ତୁ ପୁରାପୁରି ଓଲଟା। ଅନେକ ଥର ଚୀନର ରକେଟ ଅନିୟନ୍ତ୍ରିତ ହୋଇଛି ଏବଂ କିଛି ଦେଶ ପାଇଁ ସାଜିଛି ବିପଦର କାରଣ। ହେଲେ ସବୁ ପରେ ବି ଆଜି ପର୍ଯ୍ୟନ୍ତ ଚୀନ ଏ ସମ୍ପର୍କିତ କୌଣସି ତଥ୍ୟ କାହାରି ସହିତ ମଧ୍ୟ ସେୟାର କରିନାହିଁ। ତେବେ ଦର୍ଶକ ବନ୍ଧୁ, ଚୀନର ମୁନ୍ ମିଶନକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ନିଜର ମତାମତ ଆମ ସହ ସେୟାର କରନ୍ତୁ। Bureau report, Kalinga today live.